କିଛି ପଇସା ଦେଲେ ମୋ ପୁଅ ପ୍ରଭୁ।
ପାଖାପାଖି 40 ଦିନ ହେଇଗଲାଣି। 21 ବର୍ଷର ପୁଅ ହସ୍ପିଟାଲ ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି, ମୃତ୍ୟୁ ସହ ସଂଘର୍ଷ କରୁଛି। ଆଉ ଆଖିରେ ଲୁହ ନାହିଁ, ଆଖିରୁ ଲୁହ ବି ସବୁ ଶୁଖିଗଲାଣି। ଛାତିକୁ ପଥର କରି ପଡ଼ି ରହିଛନ୍ତି ହସ୍ପିଟାଲରେ। ନିଶ୍ୱାସ ସହିତ ଅନବରତ ଲଢ଼େଇ କରୁଛି ଗେହ୍ଲା ପୁଅ। ବାପାର ଛାତି ଫାଟି ଯାଉଥିଲେ ବି ନିଜକୁ ସମ୍ଭାଳି ନେଇଛନ୍ତି ସେ। ମନ କହୁଛି ମୁଁ ହାରିବିନି, ସେଇଥିପାଇଁ ତ ଆଖିର ଲୁହ ଗୁଡ଼ାକ ଜମାରୁ ବୋଲ ମାନୁନାହାନ୍ତି। ଇଏ ହେଉଛନ୍ତି ଜଣେ ଅସହାୟ ବାପା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଅସିଆ ଗ୍ରାମର ନିରଞ୍ଜନ ରାଉତ, ଯିଏ ସଂସାର ହାଟରେ ପୁଅ ଜୀବନର ସଉଦା କରୁଛନ୍ତି। ନିର୍ଜୀବ ବସ୍ତୁଟିଏ ପରି ହସ୍ପିଟାଲ ବେଡ୍ରେ ପଡ଼ି ରହିଥିବା ପୁଅକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛନ୍ତି। ନା ପେଟକୁ ଦାନା ଗଣ୍ଡେ ଯାଉଛି, ନା ଆଖିରୁ ଲୁହ ଶୁଖୁଛି। ଯୁକ୍ତ 3 ପଢ଼ୁଥିବା 21 ବର୍ଷର ଭେଣ୍ଡିଆ ପୁଅ ସଂଗ୍ରାମ ରାଉତ ଦୀର୍ଘ 40 ଦିନ ହେଲାଣି ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ ଦିନ ମଜୁରିଆ ବାପାଟି ପୁଅର ଚିକିତ୍ସା ପାଇଁ ଘରର ସବୁ ଜିନିଷ ବିକ୍ରି କରି ଅସହାୟ ହୋଇପଡ଼ିବା ପରେ ଏବେ ଶେଷରେ କିଛି ଆର୍ଥିକ ସାହାଯ୍ୟ ପାଇଁ ହାତ ପତେଇଛନ୍ତି।
ପ୍ରଥମ ରଜ ଦିନ ଆସିଥିଲେ, ରାତି 9ଟା ବେଳେ ଖବର ପାଇଲି, ଆସି ନେଇଛି। ତାପରେ ଖବର ଜଣେ ବାହାର ଲୋକ ପାଖାପାଖି ଘର, ସେ ହସ୍ପିଟାଲ ନେଇ ଯାଉଥିଲେ। ଫୋନ୍ କଲେ ତା ମୋବାଇଲ ଆଣିକିରି, ମୋବାଇଲ ଆଣି ମୋତେ ଫୋନ୍ କଲେ। ମୁଁ ଏଠି ଖାଉଥିଲି, ମୁଁ ବାପା ଚାଲିଯିବା, ପୁଅ କ'ଣ ଏମିତି ଆସିଯାଇଛି। ଆସିନି, ଆସିଲା ପରେ ଜଗତସିଂହପୁର ମେଡ଼ିକାଲ ମୋତେ ବାହାରେ ବେଡ଼ ପକେଇଛି।
ପୁଅର କ'ଣ ହେଇଥିଲା ଦେଖିଲେ?
ପୁଅର ପୁରା ଖଣ୍ଡିଆ ମୁଣ୍ଡିଆ ହେଇକି ମୁଣ୍ଡ ମାଡ଼ ହେଇଛି। ମାଡ଼ ହେଲା ପରେ କିଛି ସେନ୍ସ ନାହିଁ, ଏମିତି ଖାଲି ଧୁକୁ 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 ହେଉଛି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ କଲି, ଆମ୍ବୁଲାନ୍ସ କଲା 2000 2500, ମୁଁ ତା 2000 ନେଇକିରି ଗଲି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ। ସେଠି ରାତି ସାରା ରହିଲି। ଭୋରୁ ଭୋରୁ ମୁଁ ଡାକ୍ତର ସାର୍ କହୁଛି, ସାର୍ କହୁଛନ୍ତି ନେଇକି ଯାଅ, ଆଇସି ଦିଅ, ଅକ୍ସିଜେନ୍ ଦିଅ। ସେ ଦିଦି କହିଲେ ଏଠିକି ଆଣିଛୁ, ରୋଗୀ ରହିବନି, ଆପଣ ନେଇ ଯାଆନ୍ତୁ ଏଠିକି SMS ସ୍ୱାସ୍ଥ୍ୟ SMS hospital. ମୁଁ ସେଠୁ ଆଣି ଆସିଲି। ସେଠୁ ଆସିଲା ମୁଁ ପୁଅକୁ ଖୋଜି ଖୋଜି ପାଉନି, ବାହାର ଲୋକ ହାତରେ ପଠାଇଥିଲେ। ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଣିକି ସମ୍ ହସ୍ପିଟାଲ ପାଖରୁ ଫେରି ଆସିକିରି ଗଲି। ଦିନ 3ଟା ବେଳେ ପହଞ୍ଚିଲା ଭିତରେ ଅକ୍ସିଜେନ୍ ଲଗେଇକି ଏମିତି। ଆଉ 22 ତାରିଖ ଦିନ, ଏ 22 ଦିନ ପରେ ତା ଭେଣ୍ଟିଲେଟର ଖୋଲା ହେଲା। ଖୋଲା ହେଲା ପରେ ଚେତାପତା କିଛି ନାହିଁ, ଖାଲି ଟିକେ ଅନଉଛି ଆଉ କଥାବାର୍ତ୍ତା ଅନାନି, ଚିହ୍ନି ପାରୁନି, ଗୋଡ଼ ବି ହଲାଚଲ କିଛି ନାହିଁ। ସାର୍ କହିଲେ, ମୁଁ ସାର୍ଙ୍କୁ ପଚାରିଲି, ମୁଁ ସାର୍ ଇଏ କ'ଣ ଏମିତି? ନା କିଛି ନାହିଁ, ଭଲ ହେଇଯିବ, ଫିଜିଓଥେରାପି କରନ୍ତୁ। ପୁଅ ମୋର ଆଶା ନଥିଲା ବଞ୍ଚିବା ପାଇଁ, ଆଶା ନଥିଲା ବଞ୍ଚିବା, ଖାଲି ସୁଖ ସୁଖ ହେଉଛି ଏମିତି। ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୋ ପୁଅ କେମିତି ଭଲ ହେଇଯାଉ।
ଏବେ ପୁଅର ଅବସ୍ଥା କେମିତି ଅଛି? କ'ଣ
ପୁଅର ଅବସ୍ଥା ଅବିକା ଚିହ୍ନି ପାରୁନାହାନ୍ତି।
ଖିଆ ପିଆ କେମିତି କ'ଣ କରୁଛନ୍ତି?
ଖିଆ ପିଆ ନାକରେ ଦିଆହେଉଛି, ବେକରେ ନଳି ଲାଗିଛି, ନିଶ୍ୱାସ ନେଉଛି ଟିକେ ଟିକେ। ମୁଁ ପାରାଦ୍ୱୀପରେ କାମ କରୁଥିଲି। ପାରାଦ୍ୱୀପରେ କାମ କଲେ ସେଠୁ ଆଣିଥିଲି 20,000 ଟଙ୍କା, ଆଉ ଘରେ 10-20 ହଜାର ଥିଲା। ମୁଁ କ'ଣ କରିବା ପାଇଁ ନେଇ ଚାଲେ, ଏଇଆକୁ ନେଇ ପଳେଇ, ଯାହା ହେବ ଆଶୀର୍ବାଦ ଠାକୁର ଡାକି ଯାହା କରିବା। ସେଠି ଖର୍ଚ୍ଚ ବାର୍ଚ୍ଚ କରିଦେଲି, ସେଇଠି ପଇସା ସରିଗଲା। ସାଡ଼େ ଝିଅ ବି କହିଲା ପଇସା ମୁଁ ଆଣିବୁ ସୁଧକୁ, ମୁଁ କ'ଣ ଆଣେ ତୁ ମୋତେ ଦେବୁ, ଯାହା ସୁଧ ମୁଁ ଗଲେ ମଜୁରୀ ନେଇ ଖଟି ଦେବି। ଆଉ ମୁଁ ସାର୍ ଠାକୁରଙ୍କ ଦ୍ୱାରା ଡାକୁଛି କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ମୁଁ ଉପକୃତ କି ହୁଅନ୍ତି। ଖର୍ଚ୍ଚ ପର୍ ଡେ ସେଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାଇଛି 6 ଲକ୍ଷ ଟଙ୍କା, ଆଉ ଏଠି ପର୍ ଡେ ଯାଉଛି 3000 ଟଙ୍କା। ଆଉ ଏମିତି ଯାଉଛି ପଇସା।
ପଇସା କୋଉଠୁ ଆଣୁଛନ୍ତି?
ପଇସା ସୁଧରେ ଆଣିଥିଲି ଟଙ୍କା 50,000, ଆଉ ଯାହା ପାଖରେ ଥିଲା। ଆଉ ମୁଁ ପୁଅକୁ କହିଲି, ମୁଁ କହିଲି ବାପା ତୁ ଟିକେ, ତୋ ଦେହ ଭଲ ନାହିଁ, ତୁ ଟିକେ ରହ, ମୁଁ ଯାଉଛି କାମ କରିବି। ପାରାଦ୍ୱୀପରେ ଖବର ଆଇଲେ କିଛି ପଇସା ଦେଲେ ମୋ ପୁଅ ପ୍ରଭୁ। ଏମିତି କରି ପୁଅ କହୁଥିଲି। ମୁଁ ପୁଣି ଚିନ୍ତା କଲି, ସେ ପୁଅକୁ ଛାଡ଼ିକି ଯିବି, ଯାହା ହବ ଈଶ୍ୱର ପାଖରେ, ମୁଁ ନହେଲେ ନେଇ ଘରକୁ ପଳେଇବି, ଯାହା ସାର୍ କହୁଛନ୍ତି ଏମିତି କରିବି, ଫିଜିଓଥେରାପି, ଏ ଔଷଧ ଖାଇବ।
ଏ ସାନ ପୁଅ କାର୍ଡ଼, ଯେଉଁ କାର୍ଡ଼ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲି, ସେ ପୁଅକୁ ଅପରେସନ୍ କରିଥାନ୍ତି ରଜବାସୀ, ଏ କାର୍ଡ଼ କଟେଇ ଥିଲା। ଯେତେବେଳେ ପୁଅକୁ ଆଣି ଆସିଲି, ସେ କାର୍ଡ଼ ଖୋଜି ଖୋଜି ପାଇକିରି ସେ ଘର ଯିଏ ଥିଲା ଯାହା ପାଖରେ ସଡ଼ୁ ପାଖରେ ଚାବି ତାଲା ପାଇଁ ଘରକୁ ପଳେଇଛି। ସେ ଚାବି ଭାଙ୍ଗିକିରି ମୁଁ ଆସିକି ପହଞ୍ଚିଲି। ଦିନ 3ଟା ବେଳେ ପୁଅରେ ପହଞ୍ଚିଲି। ଆଉ ତା ମା ତ ମୋ ସାଙ୍ଗରେ ଆଜି ଦେଢ଼ ମାସ ହେଲା କଥାବାର୍ତ୍ତା ନାହିଁ, ଫୋନ୍ ଫାନ୍ ବି କଲେ କାନ୍ଦୁଛି। ମୁଁ କହିଲି କ'ଣ ଯିବି, ତୁ ଆସେ ନା। ପୁଅର ଅବସ୍ଥା ଭଲ ନାହିଁ, ଆଉ ପୁଅ ବି ଜୀବନ ସାଙ୍ଗେ ସଂଗ୍ରହ କରୁଛି। ସରକାର ତରଫରୁ କିଛି ପଇସା ହେଲେ ମୋ ପୁଅ ଟିକେ ଭଲ ହୁଅନ୍ତା।
ଆଉ ଧୈର୍ଯ୍ୟ ନାହିଁ। ଘରେ ମା ପାଟିକୁ ଦାନା ଯାଉନି କି ଏଇଠି ବାପା ଭେଣ୍ଡିଆ ପୁଅଟାକୁ ଏମିତି ଯନ୍ତ୍ରଣାରେ ଆଉ ଦେଖିପାରୁନି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାର ଏହି ଅସହାୟ ବ୍ୟକ୍ତିଙ୍କୁ ଟିକେ ସାହାଯ୍ୟ କରନ୍ତେ, ହୁଏତ ସେ ନିଜ ପୁଅର ଜୀବନଟାକୁ ବଞ୍ଚାଇ ପାରନ୍ତେ।